ଆଉ ତୁ ଖାଇବାକୁ ଯିବୁନି? ଆଉ ସେ ଗୋଟାଏ ବାଜିଲାଣି, ଖାତା ଖେଳଉଛୁ।
ମା, ଗଲି ଗଲି ଟିକେ ଦିନା।
ଦିନା ହବୁ କାହିଁକି ଯିବି?
500 ଟଙ୍କା ବାକି ନେଇଛି, ଦୋକାନକୁ ଆସୁନି କି ସଉଦା ନଉନି କି ଦେଖା ହିଁ ଦଉନି।
ହଉ, ମୁଁ ଯାଏ ତା ପାଖକୁ।
ନଉ ନାନୁ, କୁଆଡେ ଯାଉଛୁ?
ଦିନା ଆଉ ଦୋକାନ ବାକି ପଇସା ଦେଇନାହିଁ, ମୁଁ ସେଇଠିକି ଯାଉଛି। ଆରେ ଦିନା, ତ ଦୋକାନ ବାକି ପଇସା କଣ ଦେଇନୁ?
ସାନ ବୋଉ, ତମେ ପଳେଇ ଆଇଛ? ତମ ମା ଜନ ଘର ଝିଅ ଆମ ଘରକୁ ଆସିଛନ୍ତି ଲୋ। ହ୍ୟାଲୋ ବୋଉ, ଗୋଟେ ଚେୟାର ଆଣିଲୁ, ଚେୟାର ଆଣିଲୁ।
କଣ ରେ ବାପ, ବସିବି?
ପାଇଁ ମୋ ସାନ ବୋଉ ଭଳିଆ ଲୋକକୁ ପଠେଇ ଦେଇଛି। କାର ଝିଅ ଇଏ ସାନ ବୋଉ, ସେ ଟୋକା ଜାଣିନି ବୋଧେ। ରାଗ ଚିଡୁଛି। ଏବେ ସେ ଟୋକା ପାଖକୁ ଯିବି କି ଯାଉଛି
ନା ନା ଦିନା, ବସ ବସ।
ଆମେ ଯେତେବେଳେ ଛୁଆ ଛୁଆ ହେଇଥିଲୁ, ଏତିକି ଏତିକି ବଡ, ପଞ୍ଚୁଆ ଦାଦା ଦୈନିକ ମଜୁରୀ ନାଗିବାକୁ ଯାଉଥିଲା ନା କଣ କହୁଛୁ ବୋଉ?
ହଁ ବା।
ଯୋଉ ଦିନ ଠାରୁ ଏ ସାନ ବୋଉ ତାଙ୍କ ଘରକୁ ଆସିଲା, ଦୋକାନ କର, ଜମି କିଣି, ସୁନା କିଣି, ଘର ଖଣ୍ଡେ କଲେ। ଏବେ ତା ନିଜ ପଇସାରେ ସେ ଖଣ୍ଡେ ଗାଡିଟି କରିଛି।
ଯାହା ବାପ କହୁଛୁ ଠିକ, ତା ପଇସା ପତ୍ର ଦବୁ?
ସାନ ବୋଉ, ତମେ ତ ଜାଣିଥିବ ମୁଁ କା ପଇସା ବୁଡାଇବା ଲୋକ ନୁହଁ। ଆଜି ନହେଲେ କାଲି ଦେବି, କିନ୍ତୁ ମୋ ପାଖରେ ଗୋଟିଏ ପଇସା ନାହିଁ। ସେଇ ଲାଗି ଦୋକାନ ଆଡକୁ ଯିବା ଲାଗି ଇଚ୍ଛା ହଉନି। ଘରେ ବରଂ ତୁଛା ଭାତ ଲୁଣ ନଗେଇ ଖାଇଦଉଛି। ଏ ବୋଉ, ଟିକେ ସାନ ବୋଉ ଲାଗି ଟିକେ ଚାହା କରି ଆଣେ।
ବାପ, ମୁଁ ପଳେଇଥାନ୍ତି, କାହିଁ ଚା ପାଇଁ ପଠେଇଲୁ ତାକୁ?
ଦେଖ ସାନ ବୋଉ, ଯେତେବେଳେ ତମେ ଦିନାକୁ ଡାକିଛ, ସାଙ୍ଗେ ସାଙ୍ଗେ ତମ ଘର ପାଖରେ ଦିନା ହାଜର। କହୁନା ସାନ ବୋଉ, ସତ ନା ମିଛ?
ହଁ।
ଥରେ ଡାକିଥିଲ ତମ ନାତୁଣୀର ଆଧାର କାର୍ଡ କରିବା ଲାଗି, 5 ଥର ମତେ ମାଗିଲା। ମୁଁ ତାକୁ ଲାଗି ପାଗି ଯେକୌଣସି ମତରେ ତାକୁ ଛାଡିଛି, କରିଛି ନା ଆଉ?
ହଁ, ସେତକ କରିଛୁ।
ଆଉ ଥରେ ତମର KYC କରିବା ନେଇ ମତେ ଡାକିଥିଲ, 10ଟାରୁ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ନା ଖାଇବା ଅଛି ନା ପିଇବା ଅଛି, ବ୍ୟାଙ୍କରେ ଏପଟ ସେପଟ ଏପଟ ସେପଟ ହେଇ ହେଇ ସେ କାମ ପୂରଣ କଲି ନା ଛାଡ଼ିଲି?
ନା ବାପ, ତୁ କରିଛୁ, ମୁଁ ତତେ ନିନ୍ଦିଛି?
ସେଇ କଥା। ଏଥର ସାନ ବୋଉ ବାଟକୁ ଆଇଲାଣି, ଦେଖିବା।
ଆରେ ବାପ, ଜାଳ ନେଇଯା, ଚା କାହାରେ କରିବୁ?
ଏଇ ଜାଳ ଏଇ ଭାଙ୍ଗି ଦଉଛି ଆଉ। ଯା ନେଇ କରିଦେଲି ଟିକେ ଶୀଘ୍ର, ସାନ ବୋଉ ପିଇକି ଯାଉ ଯା। ଦେଖୁଛ ସାନ ବୋଉ, ଘରେ ଗ୍ୟାସ ନାହିଁ, ଘର ଭାଙ୍ଗି ଲାଷ୍ଟକୁ ଜାଳିବାକୁ ପଡୁଛି। ପିଲାଟି ସାଡେ ପାଠ ପଢୁଛି, ସିଏ ମାଗୁଛି ଫୋନ କରିକି, ପହରଦିନ କାଲି ମାଗିଥିଲା 3000 ଟଙ୍କା ଦିଏ। ପଇସା କୋଉଠୁ ଆଣିବି, କେତେ ପଇସା? ମୁଁ ତ ଏଇ ବୁଲା ଦିଆ ଲୋକଟେ, ମୁଁ ପଇସା ପାଇଁ କାହା କତିକି ଯାଇପାରିବି? ଯାଇ ଯାଇ ତମରି ପାଖକୁ ଯାଏ। ଏଥର ତମ କତିକି ଯିବା ଲାଗି ମତେ ଆଉ କାଇଁ ଭଲ ଲାଗୁନି। ତମେ ଦେଇଥିଲ ଥରେ 1000 ଟଙ୍କା, 2 ବର୍ଷ ହେଲାଣି ମୁଁ ତମକୁ ଦେଇଛି, ଦେଇପାରିଲିନି। ଆଉ ମତେ ଖାଲି କହୁଛ ପଇସା। ମୁଁ ପଇସା ମୋ ପାଖରେ ରହିଲେ ତମ ଦୋକାନ ବାକି ପଇସା ମୁଁ ରଖିବା ଲୋକ?
ଭଲ ପିଲାଟା ଆଉ ମତେ ପଇସା ପତ୍ର ନାହିଁ। ସେ ଦୋକାନରୁ ପଇସା 500 ମୁଁ ନଦବୁ ନାହିଁ, ମୁଁ ମୋ ତାକୁ ସେଟା ବୁଝିବି।
ଏ ଦୋକାନ ବାକି ସିନା ସାନ ବୋଉ ତମେ ସୁଝିଦବ। ମୋ ପିଲାଟି ସାଡେ ପାଠ ପଢୁଛି, ସିଏ ଫୋନ କରିଥିଲା 2000 2500 3000 ଭଳିଆ ଟଙ୍କା ତାର ଦରକାର। ଆରେ ଗ୍ୟାସ ସରିଯାଇଛି, ବୋଉ ଚା କରିପାରିଲାନି, ତମରି ଆଖି ଆଗରେ ଜାଳ ନେଇକି ଗଲା। କଣ କରିବି କୁହନି ସାନ ବୋଉ, ଏ ବାବଦରେ ଯଦି ଟିକେ କିଛି ସାହାଯ୍ୟ କରନ୍ତ ତାହେଲେ ମୁଁ ଟିକେ ବଞ୍ଚି ଯାଆନ୍ତି।
ହଉ, 3000 ଟଙ୍କା ସଞ୍ଜ ବେଳକୁ ଯିବୁ, ମୁଁ 3000 ଟଙ୍କା ଦେଇଦେବି। ତୋର କଣ ଖର୍ଚ୍ଚ କରିବାର କଥା କର। ତୋ କତିରେ ପଇସା ହବ ତୁ ଦେନେ ଦବୁ, ନଦେନେ ନାହିଁ, ଆଉ ଯା।
ମୋ ସାନ ବୋଉ ଭଳିଆ ଲୋକ ଅଛନ୍ତି ଯେତେ ଲୋକ, ଆମେ ସବୁବେଳେ ସାନ ବୋଉ ତମ କଥା ଆଗେ ହଉ। ଆମେ ଗଳି ସାହି ଟୋଟାଲ ସମସ୍ତେ କୁହନ୍ତି ସାନ ବୋଉ ଭଳିଆ ଲୋକ କୋଉଠି ମିଳିବେନି, ଯେତେ ଯାହେଲେ ଗରିବକ ବାପ ମା ସେ। ହଉ ସାନ ବୋଉ।
ହଉ ବାପା, ମୁଁ ଯାଉଛି ଯାଉଛି, ହବ ଯଦି ଘରେ ଆଣି ପଇସା ଦେଇ ଦେଇଯିବି।
ହଉ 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 ସାନ ବୋଉ।
ହଉ ହଉ, ଯାଉଛି।
ଦିନା, ଦୋକାନ ବାକି କଣ ଦେଲୁ?
ଦୋକାନ ବାକି ଦେଲି, ଓଲଟା ସାନ ବୋଉ ଓଲଟା ମତେ 3000 ଟଙ୍କା ଦବ, ଏମିତି କଥା କହିଲି। ଆଣିକି ଦେଇଯିବ, ରଖିବୁ ତୁ, ନହେଲେ ମୁଁ ରଖିବି। ଆଉ ସାନ ବୋଉ ପାଇବ ନା ତାକୁ ଦବା? ଆଉ 5 ବର୍ଷ ଗଲେ ଆଉ ସେ ନଥବ, ଆଉ ସେ ଆସିବ ଆମକୁ ମାଗିବା ଦେଖି।
ହଁ।